ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ଦେଖୁଛନ୍ ଜିତୁ ଅଫିସିଆଲ ବ୍ଲଗ୍। ତ ଆଜି ଆମେ ଆସିଛୁ ରାଜସ୍ଥାନର ଜୟପୁର ଚାନ୍ଦପୋଲ ବଜାରକେ, କପଡ଼ା ମାର୍କେଟକେ। ଆଉ ଇ ମାର୍କେଟରେ ଶସ୍ତା ଆଉ ବହୁତ କ୍ୱାଲିଟି କପଡ଼ା ମିଲସି, ସେଥିର୍ଲାଗି ଚାନ୍ଦପୋଲ ମାର୍କେଟ ଫେମସ୍ ହେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ ପୁରା ଦେଖ, ଆଗକେ ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମାନେ ଅଛେ, କେନ୍ତା କପଡ଼ା ଶସ୍ତା ଅଛେ, କେନ୍ତା କପଡ଼ା ମିଲୁଛେ, ସବୁ କିଛି ଦେଖମା।
ଚାନ୍ଦପୋଲର ଗେଟ୍ରେ ଏନ୍ତା ଅଛେ, ଦେଖିପାରୁଥିବ, ଏଟା ଅଟୋ ଅଛେ, ଆଉ ଏଟା ହଉଛେ ଗେଟ୍।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଏଟା ଫାଇନାଲି ଆମେ ପହଞ୍ଚି ଗଲୁନ ଚାନ୍ଦପୋଲ ମାର୍କେଟକେ, ଯେନ୍ଟା କପଡ଼ା ମାର୍କେଟ ଦେଖିପାରୁଥିବ ଆଗକେ।
कितना है भैया? ସବୁ 150।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଇନ ସବୁ 150ରୁ ଷ୍ଟାର୍ଟ। ଏଟା ଯେତେ ୱିଣ୍ଟର ସିଜନର ଛୁଆମାନଙ୍କର ଜ୍ୟାକେଟ୍ ମାନେ, ବଡ଼ ଲୋକର ଜ୍ୟାକେଟ୍ ମାନେ ଅଛି, ସ୍ୱେଟର ମାନେ, ଏଟା ହଉଛି ସବୁ 150 ଟଙ୍କା। ଯେନ୍ଟା ବି ନିଅ, ଏଟା ହଉଛି 150 ଟଙ୍କା, ଦେଖିପାରୁଥିବ। ଆଉ କପଡ଼ାର କ୍ୱାଲିଟି ଦେଖିପାରୁଥିବ, କପଡ଼ା ବି ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଇନୁ ଶସ୍ତା ମିଲଲା ବୋଲି ମୁଇଁ ଘିନିଦେନି ଦୁଇ ଖଣ୍ଡ। ଦେଖିପାରୁଥିବ, ଏଟା ଦୁଇ ପିସ୍ ଧରିକିରି ଯିମା ଆଉ ଅଲଗା ଦୁକାନକେ। ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବ, ରୋଡ ସାଇଡ୍ରେ ଚାନ୍ଦପୋଲ ମାର୍କେଟ ବସିଛେ। ଆଉ ଚାନ୍ଦପୋଲ ମାର୍କେଟରେ କପଡ଼ା ମାର୍କେଟ ପ୍ରାୟ ବେଶୀ ଅଛେ। ତ ସବୁ ଭେରାଇଟି ମିଲୁଛେ, ଦେଖିପାରୁଥିବ, ଆଉ ବହୁତ କ୍ୱାଲିଟି ଜିନିଷ ମିଲୁଛେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ଭିଡ଼ ଯେ ମୁଇଁ ଏଟା ଗଲିରେ ଆସୁଛି, ପୁରା ସାଇଡ୍ ଦେଇ ନେବାର। ଦେଖିପାରୁଥିବ, ବହୁତ ଭିଡ଼ ପୁରା ଏସନ୍। ଆଉ ଇ ମାର୍କେଟରେ ରାଜସ୍ଥାନୀ ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, ଡ୍ରେସ୍, କୁର୍ତ୍ତା ସବୁ କିଛି ଆଭେଲେବୁଲ୍ ମିଲସି। ବଢ଼ିଆ ଶସ୍ତାରେ ଭଲ କପଡ଼ାର ମିଲସି। ସାର୍ଟ, ପ୍ୟାଣ୍ଟ ସବୁ କପଡ଼ାର ଅଲ୍ ଭେରାଇଟି ଇନ ପାଇପାରବ। ଦେଖିପାରୁଥିବ, ବହୁତ ମାର୍କେଟ ଭିଡ଼ ରହେସି ଆଉ ବହୁତ ଶସ୍ତାରୁ ଶସ୍ତାରେ ମିଲସି।
ପିଙ୍କ ସିଟି ଭିତରେ ଚାନ୍ଦପୋଲ ରାସ୍ତା ବି ଏଟା ମେନ୍ ରୋଡ ଲାଗିକରି ଅଛେ, ଦେଖିପାରୁଥିବ। ଆଉ ଏଟା ହଉଛେ ମାର୍କେଟ, ଚାନ୍ଦପୋଲ ମାର୍କେଟ।
ଆଉ ଫ୍ରେଣ୍ଡସ୍, ଗୁଟେ କଥା, ଏଇଟା ଏ ସବୁ କପଡ଼ା ଅନ୍ୟ ମାର୍କେଟରେ 600ରୁ 700 ଟଙ୍କା ଭିତରେ ପାଇବ, ବାକି ଇନ 250ରୁ 300 ଟଙ୍କା ଭିତରେ ଆରାମସେ ମିଳିଯିବା। ଆଉ ଏଇ ଜାଗାରେ ହୋଲସେଲ୍, ରିଟେଲ୍ ତମେ ଯେନ୍ତା ବି ନେଇପାର, ମାର୍କେଟ କରିପାର, ସବୁ ଆଭେଲେବୁଲ୍ ଅଛେ। ଚପଲ, ଜୁତା ନୁ ଷ୍ଟାର୍ଟ କରିକରି ପୁରା ଚୁଡ଼ି ଆଇଟମ୍ ସବୁ କିଛି ଜିନିଷ, ମାନେ ଫ୍ୟାନ୍ସି ଷ୍ଟୋର୍ ବି ସବୁ ଜିନିଷ ଆଭେଲେବୁଲ୍ ଅଛେ। ଦେଖିପାରୁଥିବ ଫ୍ରେଣ୍ଡସ୍, ବହୁତ ଜିନିଷ ଅଛି।
ଭିଡ଼ ଦେଖିପାରୁଥିବ, ବହୁତ ଭିଡ଼। ଦେଖିପାରୁଥିବ, କଞ୍ଚା ତେତେଲ କେ ବିକୁଛନ୍। भैया जी, कितना को कितना देते हैं? 50 का पाव। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଇନ କଞ୍ଚା ତେତେଲ କେ ବି 50 ଟଙ୍କା ପାଏକେ ବିକୁଛନ୍ ଏଟା ଦେଖଲା।
ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍, ଆମର ଜୁଏଲାରୀ ସାମାନ ବି ବହୁତ ଶସ୍ତାରେ ମିଲସି, ଯେନ୍ଟାକି ପୁରା ବହୁତ କମ୍ କମ୍ ରେଟ୍ରେ ଇନ ମିଲି ପାରସି ଆଉ ପୁରା ବହୁତ ଷ୍ଟାଇଲ୍, ୟୁନିକ୍, ନୂଆ ଡିଜାଇନର ସବୁ ମିଲି ପାରସି। ତ ଫ୍ରେଣ୍ଡସ୍, ମାର୍କେଟରେ ବୁଲଲା ବେଲେ ମତେ ଗୋଟେ ପସନ୍ଦ ଲାଗି ଆସେ ସ୍ୱେଟର ଗୋଟେ। ତ ଏଇଟା ମୁଇଁ ସ୍ୱେଟର ବାଛସି, ତ କେନ୍ଟା ଗୋଟେ କଲର୍ ଚଏସ୍ ଲାଗ୍ବା ବୋଲିକିନା ବାଛୁଥିସି। ତ ଫ୍ରେଣ୍ଡସ୍, ସବୁ ବାଛି ବୁଛା ସାରିଲା ପରେ ଫାଇନାଲି ମତେ ଗୋଟେ ହ୍ୱାଇଟ୍ଟା ପସନ୍ଦ ଲାଗ୍ସି, ତ ଫାଇନାଲି ଏଇଟା ମୁଇଁ ଘିନି ପକାସି, ଦେଖିପାରୁଥିବ।
ତ ଫ୍ରେଣ୍ଡସ୍, ଇନୁ ମୁଇଁ ଘିନିଦେନି ତିନି ଖଣ୍ଡ ଚାରି ଖଣ୍ଡ ସାର୍ଟ, ଆରୁ ଦେଖିପାରୁଥିବ ଏ ଦୋକାନରୁ ସବୁ। ଫାଇନାଲି ଗାଇଜ୍, ଆମେ ସବୁ କିଣାକୁଣି କରି ସାରିଲା ପରେ ଇହାଦେ ଯିମା, ମାର୍କେଟ ସରିଗଲାନ, ଇହାଦେ ଅଟୋରେ ବସିକିରି ଯିମା। ଆର୍ ଏଇଟା ହଉଛି ଦେଖିବ, ମୁଇଁ ଆସିଥିଲି ଚାନ୍ଦପୋଲକେ। ତ ଚାଲ ଅଟୋରେ ବସମା।
ତ ଫ୍ରେଣ୍ଡସ୍, ସବୁ ମାର୍କେଟ କରି ସାରିଲା ପରେ ମତେ ହେଇଗଲା ପୁରା ଅନ୍ଧାର। ତ ଫାଇନାଲି ମୁଇଁ ଅଟୋରେ ବସି ସାରିନ, ଆଉ ଅଟୋରେ ଯିବାର୍ ଲାଗି ଲାଗ୍ବା 5 ମିନିଟ୍। ତ ଚାଲ ଅଟୋରେ ପହଞ୍ଚିମା ଜଲ୍ଦି। ତ ଫ୍ରେଣ୍ଡସ୍, କ୍ୱାର୍ଟରକେ ପହଞ୍ଚୁ ପହଞ୍ଚୁ ହେଇଗଲା ଅନ୍ଧାର, ଦେଖିପାରୁଥିବ ସବୁଆଡ଼େ ଲାଇଟ୍ ଫାଇଟ୍ ଜଳି ବସଲାନ। ଆଉ ଅଲରେଡ଼ି ଆମେ ଫାଇନାଲି ପହଞ୍ଚି ଗଲୁନ ଏଇଟା କ୍ୱାର୍ଟର ପାସ୍କେ। ତ ଇନୁ ଟିକେ ଚାଲି ଚାଲି ଯିବାର୍ ଲାଗି ପଡ଼୍ସି, ଯେନ୍ଟାକି କ୍ୱାର୍ଟର ପାଖେ ଅଛେ। ତ ଏଇଟା ହଉଛେ ଅଟୋ ଷ୍ଟପ୍। ତ ଚାଲ ଚାଲି ଚାଲି ଯିମା କ୍ୱାର୍ଟରକେ। ତ ଫ୍ରେଣ୍ଡସ୍, ଆଜି କପଡ଼ା ମାର୍କେଟ ବ୍ଲଗ୍ କେନ୍ତା ଲାଗଲା? ଯଦି ଭଲ୍ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। तो मिलते हैं और एक न्यू ब्लॉग के साथ। ଜୟ ମା ସମଲେଇ, ଜୟ ଭୋଲେନାଥ, ଜୟ ହିନ୍ଦ।